ରାଶିରେ ଟେନସନ୍ ଅଛି। ଭାଇ, ସତ କଥା ଅଟେ। ରାହୁ ଭଳିଆ ପାପ ଗ୍ରହ, କ୍ରୂର ଗ୍ରହ ମେଷ ରାଶିର ରାଶି ଉପରେ, ଲଗ୍ନ ଉପରେ ବିଗତ ବର୍ଷେ ହେଲା ବସିଛି। ଯଦି ରାହୁ ବର୍ଷେ ମୁଣ୍ଡ ଉପରେ ବସିଛି, ଟେନସନ୍ ହେବ ନାହିଁ ତ କ'ଣ ହେବ?
ଏକଦମ ରାଇଟ୍।
ତମେ ବୁଦ୍ଧିମାନ ଲୋକ ବୋଲି ଜାଣିଦେଲ ଯେ ମୋତେ ଟେନସନ୍ ଅଛି। ମୂର୍ଖମାନେ ଜାଣି ବି ନାଇଁ ପାରବାର ଯେ ଟେନସନ୍ ଅଛି ବୋଲି। ଚାଲିଛି ତ ଚାଲିଛି, ଲସ୍ ହେଉଛି ହେଉଛି। ତମେ କହୁଛ ଆଜ୍ଞା କାମରେ ବାଧା ହେଉଛି, ତମେ ଜାଣିପାରିଲ ଆଜ୍ଞା ମୁଁ ଯାଇଥିଲି ATM, ପଇସା ବାହାରିଲା ନାହିଁ, ଅନଲାଇନ୍ କଲି, ପଇସା ବାହାରିଲା ନାହିଁ। ଆରେ, ବାଧାତ୍ମକ ଗ୍ରହ ବାଧା ଦେଉଛି, ବାଧା ଦେବ। ମେଷ ରାଶି ଉପରେ ଶନିର ଦୃଷ୍ଟି ଅଛି। ଯେ ଶନି ଗୋଟେ ବାଧା ଆଉ ସ୍ଲୋର ପ୍ଲାନେଟ୍ ଅଟେ। ତ ତମେ ଦୁଇଟା ଦୁଇଟା ପାପ ଗ୍ରହର ଦୃଷ୍ଟି ଯଦି ମେଷ ରାଶି ଉପରେ ପଡ଼ିଲା, ଆଉ ସେଠି ବି ଗୁରୁ ବୃହସ୍ପତିକୁ ଘାଣ୍ଟି ପିଟିକି ଚକଟିକି ଏମିତି ମୁଡ଼ି ଦେଇକି ଏମିତି କରିକି ରଖି ଦିଆଗଲା, ହେଲେ ମୋତେ ବତାଅ, ସେ ଲୋକର ଭାଗ୍ୟର ଅଧିପତି ଗୁରୁ ବୃହସ୍ପତି ମେଷ ରାଶିର ନବମ ସ୍ଥାନର, ଦ୍ୱାଦଶ ସ୍ଥାନର ଲଗ୍ନରେ ବସିକି ରାହୁ ଆଉ ଶନି ମିଶିକି ରଣ୍ଡ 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 ରଡ଼ି ଚାଲିଛନ୍ତି।
ମାନେ ଆପଣ କହିବାର ପଦରେ ଅଲଗା ଲୋକ ହେଲେ ଫିକି ହେଇତା।
ଫିକେଇ ହେତା। ତ ଏଠି ନୂଆ କଥାଟା କ'ଣ? You know and people don't know. People are in the form of anesthetic problem. Anaesthesia ଭିତରେ ମାନେ ମୋହିତ ହେଇକି। ରାହୁ ମାନେ ମାୟା, ରାହୁ ମାନେ ଠକ, ରାହୁ ମାନେ ଛଲିଆ, ରାହୁ ମାନେ ଧୋକାବାଜି।
ହଁ, ହଁ, ହଁ। ନାଇଁ, କାମ ଆସି ଯାଉଛି, ଚାଲି ଯାଉଛି।
ଚାଲି ଯାଉଛି। ତ ଏଇଟା
ବଡ଼ ବଡ଼ ସ୍ୱପ୍ନ ଦେଖାଉଛି, ହଁ ଏଠି ଗଲେ ତା ହେଇଯିବା।
ହଁ, ଭାଲୁ ଲେନ୍ସ ଧରିଥା, ଭାଲୁ କିଛି କିଛି ନେବା ହେଲେ ଉଲ୍ଟାର ରାମ୍ପା। ଠିକ ଅଛି।
ତ ମହାରାଜ, କେମିତି ଝୋଲ ଝାଲ ନାଇଁ ହୁଏ ତ?
ନାଇଁ, ଝୋଲ ଝାଲ ନାଇଁ ହୁଏ ସେମିତି, ଝୋଲ ଝାଲ।
ନାଇଁ, ମତେ ତମର ଭାଇ କ୍ଲିୟର କହ।
ନାଇଁ, ଝୋଲ ଝାଲ ହେବାର ଏବେ ନାହିଁ।
ତମର ଘର ଲୋକ।
ଝୋଲଝାଲ ହେଇଥାନ୍ତା, ଝୋଲଝାଲ ହେବାର ଟାଇମ୍ ପିରିୟଡ଼ଟା ପୁରା ବର୍ଷେ ପାର ହେଇଗଲା। ଏବେ ଧୀରେ ଧୀରେ ରାହୁ ତାର ଏନର୍ଜି ଖତମ କରୁଛି। ମାନେ ତାର ଯେଉଁ ଶକ୍ତି ଥିଲା, ଯେତେବେଳେ ସେ ଷେଣ୍ଢ ହେଇଥିତା ସେତେବେଳେ କରିଦେଇଥାନ୍ତା। ଏବେ କରବ କ'ଣଟା? ଆଉ ଜାତକି ବି କରିଥାନ୍ତା, ଶନି ତାକୁ ଦେଖୁ, ଗୁରୁ ଆସିକି ପହଞ୍ଚିଗଲା, ଏଇ ରାହୁ, ନୋ ବଦମାସି, ଚୁପ୍, ଶାନ୍ତ ଶାନ୍ତ ଶାନ୍ତ। ତ ସେ କଣ୍ଡିସନରେ କ'ଣ ହେଲା? ରାହୁ ଭିତରେ ଗୁରୁର ବି କ୍ୱାଲିଟି ପଶିବ ଆଉ ଗୁରୁ ଭିତରେ ରାହୁର ବି କ୍ୱାଲିଟି ପଶିବ। ତ ସେ ଆଚ୍ଛା, ଏବେ ଧୀରେ ଧୀରେ ଗୁରୁ କ'ଣ ହେବ? ବଳି ହେଇ ହେଇ ଚାଲିବ, ପାୱାରଫୁଲ୍ ହେବ, ଆଉ ରାହୁ ଧୀରେ ଧୀରେ ଦୁର୍ବଳ ହେଇକି ବାହାରିଯିବ ଧୀରେ ଧୀରେ। ତ ସେ କଣ୍ଡିସନରେ ଏବେ ସେତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ହଁ, ଏତିକି ଯେ ରାହୁ ଗଲାବେଳେ ବଦମାସ ଲୋକ ନା, ଗଲାବେଳେ ନିଆଁଟେ ମାରିକି ପଳେଇବେ। ବୁଝିବୁ, ଯେମିତି ଇଂରେଜ ମାନେ ଗଲେ ଗଲେ ଡିଭାଇଡ଼ କରିକି ପଳେଇଗଲେ, ରାହୁ ସେମିତି ଗୋଟେ ବଦମାସ ପ୍ଲାନେଟ୍। ସିଏ କ'ଣ କରିବ ନା, ଗଲାବେଳକୁ କିଛି ଗୋଟେ ଛୁଟକାଟେ ମାରିଦେବ ଯେ ଲଟକିଥିବ ଆଉ ତୁ ଗଡ଼ୁ। ଫେର୍ ସେ କହିବ ଯାଉଛେ ମୁଇଁ, ଆଇବି 18-19 ବର୍ଷ ପରେ। ରାହୁ ଆସିବ 19 ବର୍ଷ ପରେ। ତ ଏମିତି ଗୋଟେ ଲଠାଟେ ଲଟକେଇଥିବ ଯେ 19 ବର୍ଷ ପରେ ଯାଇକି ସମାଧାନ ହେବ। ଠିକ୍ ଅଛି। ତ ଗଲାବେଳେ ସେ ଟିକେ କିଛି ନା କିଛି ଟିକେ ଚଟକେଇ ଦେବ।
ବୁଝିଗଲି।
ଯେମିତି ଯେନ୍ ମାନେ ଟିଣା ଲୋକ ବଦମାସ।
ବୁଝିଲି, ହଁ।
ଯାଉଛୁ, ହଁ ଠିକ୍ ଅଛି, ବାଲ୍ଟି ଧରିକି ପାର ଖୋଜୁଥା କାହିଁ ଗଲା ବାଲ୍ଟି, ବୁଝିଗଲା। ତାକୁ ସେଥିପାଇଁ କୁହାଯାଏ କଟକି ଚୁର। କଟକିଆ ମାନଙ୍କର ବାହାଘର ଫାହାଘର ହେବ ନା, ହେଲେ ସେମାନେ ଝିଅ ଘରୁ କିଛି ଗୋଟେ ଚୁରେଇକି ଆଣିବେ ଆଉ ବୋହୂକୁ ଦେଖେଇବେ, ଦେଖ ଆମେ ତମର ଘରୁ ଚୁରେଇ ଆଣିଛୁ, ବୁଝି ହେଉଛି, ଏବେ ତୋର ବୁଆ ଫସଲା। ତ ସେଟାକୁ କୁହାଯାଏ କଟକି ଚୁର। ତାଙ୍କର ଟ୍ରେଡ଼ିସନ୍ ସେଟା। ଆମର ଏଠି ବି କଟକିଆ ମାନଙ୍କ ଘରୁ ଆମେ ଦେଇଥିଲୁ, ପୁଅ ଝିଅ ଦେଲୁ, ଏଠିକି ଆସିଥିଲେ ବରାତ, ସେ ବିଚୁ ଭାଇନା ଘର। ହେଲେ ସେମାନେ ଗଲାବେଳେ କିଏ ବାଲ୍ଟି ଗୋଟେ, କିଏ କପଡ଼ା ଗୋଟେ, କିଏ ଧୋତି ଗୋଟେ, ଯିଏ ଯାହା ପାରିଛି ତ ଧରିକି ପଳେଇଛନ୍। ତ ସେଠି ମୁଇଁ ଶଳା ହେଇକି ଯାଇଛି। ହେଲେ ସେ ମୋର ରିଲେଟିଭ୍ କଜନ୍ ଭଉଣୀ, ତାକୁ ଯେଉଁଦିନ ଭୋଜି ଫୋଜି ହେବ କି ନାହିଁ, ହେଲେ ତାଙ୍କର ବଳ ଦେଖାଉଛନ୍ତି, ଦେଖ ଆମେ ନେଇକି ଆସିଛୁ। କଟକି ଚୁର। ସେ ନ ଚୁରେଇଲେ ତାଙ୍କର ବାହାଘର ନାଇଁ ହୁଏ। ଯଦି ହିନ୍ଦୀ ଫିଲ୍ମରେ ଚପଲ ଚୋରି ଅଛି, କଟକ ମାନେ କଟକି ଚୋର ଅଛି। ଆଉ